ପଞ୍ଚାୟତ ନିର୍ବାଚନର ତିନୋଟି ପର୍ଯ୍ୟାୟ ଭୋଟ ଗ୍ରହଣ ହିଂସାକାଣ୍ଡ ଭିତରେ ଶେଷ ହୋଇଛି। ଏହାର ଭିତରେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବା ପାଇଁ ଯାଉଛି। 27ଟି ଜିଲ୍ଲାର ମୋଟ 163ଟି ଜିଲ୍ଲା ପରିଷଦ ଆସନ ପାଇଁ କାଲି ଭୋଟ ପଡ଼ିବ। ଚତୁର୍ଥ ପର୍ଯ୍ୟାୟରେ ମୋଟ 17,089ଟି ବୁଥରେ ମତଦାନ କରିବେ 51,31,727 ଭୋଟର। ସେଥିରୁ 2563ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ଏହିସବୁ ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟଠୁ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଅଧିକ ହିଂସା ହୋଇଛି। ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏଥିପାଇଁ 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀ ଅସୁସ୍ଥ ଗୁଜବ ପ୍ରଚାର ଭିତରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କ ଭଳି ଟି ସାର୍ଟ ଆଉ ଟ୍ରାକ୍ ସୁଟ୍ ପିନ୍ଧି ଫିଟ୍ ହୋଇ ମୁଖ୍ୟମନ୍ତ୍ରୀ ନଜରକୁ ଆସିଛନ୍ତି। କଳିଙ୍ଗ ଷ୍ଟାଡିୟମ ଯାଇ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଆଉ ଅନ୍ୟ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଅଧୀନରେ ଏହିସବୁ କ୍ରୀଡ଼ା ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହାପରେ ଭାରତର ପୁରୁଷ ଆଉ ମହିଳା ହକି ଟିମ୍ର ଖେଳାଳିମାନଙ୍କୁ ଭେଟି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରର ଡୁମଡୁମାରେ ଘର ଦେବେ କହି ଲୋକଙ୍କଠାରୁ ଟଙ୍କା ନେଇଛନ୍ତି ହାଉସିଂ ବୋର୍ଡ। ହେଲେ ହିତାଧିକାରୀଙ୍କର ଘର ଦେବେ ବୋଲି ଯେଉଁ ତାରିଖ ଦିଆଯାଇଛି, ସେହି ତାରିଖ ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ବଢ଼ି ବଢ଼ି ଚାଲିଛି। ଏହାର ପ୍ରତିବାଦରେ ହାଉସିଂ ବୋର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ ଡୁମଡୁମା ଫେଜ୍ 7ର ହିତାଧିକାରୀ। ବହୁ ସମୟ ଧରି ହିତାଧିକାରୀ ଧାରଣାରେ ବସିଥିଲେ ମଧ୍ୟ ହାଉସିଂ ବୋର୍ଡର ଉଚ୍ଚପଦସ୍ଥ ଅଫିସରମାନେ ଆସିନଥିଲେ। ଅଭିଯୋଗ ହୋଇଛି, 2019 ସୁଦ୍ଧା ଘର ଦିଆଯିବ ବୋଲି ପ୍ରଥମେ ଏମାନଙ୍କୁ କୁହାଯାଇଥିଲା। ପରେ ଜାନୁଆରୀ 31 ସୁଦ୍ଧା ଘର ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛି ହାଉସିଂ ବୋର୍ଡ। ଶୀଘ୍ର ଘର ହସ୍ତାନ୍ତର ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ଦୀର୍ଘ 2 ବର୍ଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସ୍ୱାଭାବିକ ହୋଇଛି। ପୂର୍ବଭଳି ଆଉ ଭକ୍ତଙ୍କୁ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର ଦେବାକୁ ପଡ଼ୁନାହିଁ। କଟକଣା ହଟିବା ପରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖାଦେଇଥିଲା। ସିଂହଦ୍ୱାର ଆଉ ବଡ଼ଦାଣ୍ଡରେ ମଧ୍ୟ ଲୋକଙ୍କର ଗହଳ ଚହଳ ଲାଗିଥିଲା। ତେବେ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ହେଲେ ମାସ୍କ ପିନ୍ଧିବା ଆଉ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବା ପରେ 2020 ମାର୍ଚ୍ଚ 22 ତାରିଖରେ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଥିଲା। ଏହାପରେ କଟକଣାରେ ଆରମ୍ଭ ହୋଇଥିଲା ଠାକୁରଙ୍କର ଦର୍ଶନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ବଡ଼ ଝଟକା ଲାଗିଛି। ଗୋଖାଦ୍ୟ ଦୁର୍ନୀତି ଆଉ ତୋରଣ୍ଡା ଟ୍ରେଜେରୀ ମାମଲାରେ ଲାଲୁଙ୍କୁ 5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚି ସ୍ଥିତ ସିବିଆଇ କୋର୍ଟ। ଲାଲୁଙ୍କୁ 5 ବର୍ଷର ଜେଲ୍ ଦଣ୍ଡାଦେଶ ସହ 60 ଲକ୍ଷ ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୋରଣ୍ଡା ଟ୍ରେଜେରୀରୁ 139 କୋଟି ଟଙ୍କାର ଅବୈଧ ଉଠାଣ ମାମଲାରେ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଦଣ୍ଡାଦେଶ ହୋଇଛି। କୋର୍ଟଙ୍କ ରାୟ ଆସିବା ପରେ ଜାମିନରେ ଜେଲ୍ରୁ ଆସିଥିବା ଲାଲୁ ଏବେ ପୁଣି ଜେଲ୍ ଯିବାର ଆଶଙ୍କା ବଢ଼ିଯାଇଛି। କର୍ଣ୍ଣାଟକରେ ଶିବମୋଗା ଜିଲ୍ଲାରେ ବଜରଙ୍ଗ ଦଳର ସଦସ୍ୟଙ୍କୁ ହତ୍ୟା ଘଟଣାକୁ ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଏହାକୁ ନେଇ ଶିବମୋଗାର ଶହ ଶହ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇ ଗାଡ଼ି ମଟର ପୋଡ଼ାଜଳା କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଫାଙ୍କା ଗୁଳିଚାଳନା କରିବା ପାଇଁ ପଡ଼ିଥିଲା। ସେପଟେ ପୋଲିସ ବଜରଙ୍ଗ ଦଳ ସଦସ୍ୟ ହର୍ଷା ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଉତ୍ତେଜନାକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଶିବମୋଗାରେ ଫେବୃଆରୀ 23 ତାରିଖ ଯାଏ 144 ଧାରା ଜାରି କରାଯାଇଛି। ଏଥିସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସ୍ୱଦେଶୀ କରୋନା ଟିକା କୋର୍ବେଭାକ୍ସକୁ ମିଳିଲା ଜରୁରୀକାଳୀନ ଅନୁମତି। ହାଇଦ୍ରାବାଦର ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇର କରୋନା ଟିକା କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଏହି ଟିକା ଦିଆଯିବ। ଏହି ଭ୍ୟାକ୍ସିନ୍ର ମୂଲ୍ୟ ପ୍ରାୟ 145 ଟଙ୍କା ରହିବ ବୋଲି ଜଣାପଡ଼ିଛି। କୋର୍ବେଭାକ୍ସକୁ ଜରୁରୀକାଳୀନ ଅନୁମତି ପରେ 5 କୋଟି ଟିକା ଡୋଜ୍ ଯୋଗାଣ ପାଇଁ ବରାଦ କରିଛନ୍ତି ଭାରତ ସରକାର।
କରୋନା ବିରୋଧୀ ଲଢ଼େଇରେ କୋର୍ବେଭାକ୍ସ ଟିକା ଆହୁରି ସହାୟକ ହେବ ବୋଲି କୁହାଯାଉଛି।